ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, କାଲି ସକାଳେ ତୁମମାନେ ପ୍ରସ୍ତୁତ ହେଇଯିବ ପରୀକ୍ଷା ପାଇଁ, ତେଣୁକରି ଏକ୍ଜାମ୍ ହଲ୍କୁ ଯିବ ବା ଏକ୍ଜାମ୍ ସେଣ୍ଟରକୁ ଯିବ। ତେଣୁକରି ବହୁତ ପିଲାମାନେ ଭାବନ୍ତି ନିଜ ସ୍କୁଲରେ ଯେମିତି ପରୀକ୍ଷା ଦେଇଛନ୍ତି ନବମ ଦଶମ, ସେମିତି ଯିବେ ପରୀକ୍ଷା ଦେଇଦେବେ। କିନ୍ତୁ ବାସ୍ତବିକ ପରୀକ୍ଷା ହଲ୍ରେ ବହୁତ ଗୁଡ଼ିଏ ନିୟମ ଥାଏ ବା ସେ ନିୟମ ଅନୁସାରେ ତୁମକୁ ପରୀକ୍ଷା ଦେବାକୁ ପଡ଼ିବ। ଯଦି ଗଡ଼ବଡ଼ କରିବ ତାହେଲେ ତୁମର ଯେଉଁ ରେଜଲ୍ଟ ବାହାରିବ, ରେଜଲ୍ଟ ବାହାରିଲା ବେଳକୁ ତୁମ ରେଜଲ୍ଟ ଲେଖା ହେଇଥିବ ଡବ୍ଲୁ। ବୁଝିପାରୁଛ ଏଠି କ'ଣ ଲେଖା ହେଇଥିବ? ଡବ୍ଲୁ ମାନେ ୱିଥହେଲ୍ଡ, ତୁମ ରେଜଲ୍ଟ ପରିପ୍ରକାଶ ହେବ ନାହିଁ। ତେଣୁକରି ସେଇଭଳିଆ କିଛି ତ୍ରୁଟି ନ କରିବା ପାଇଁ ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ବନେଇକି ଆସିଛି। ଆଉ ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ଭଲ ଭାବରେ ପ୍ରିପାରେସନ୍ କରିନାହାନ୍ତି, ସେମାନେ ଚାହିଁଲେ 10th class SA 1 2022-23ର ଗୋଟେ ପ୍ଲେଲିଷ୍ଟ ବନେଇଛି, ଯେଉଁଟାକି ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ। ନଚେତ୍ ନାହିଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଯିବ, ସେଠି ଲିଙ୍କ୍ ରହିଛି, ସେ ଲିଙ୍କ୍ରୁ ମଧ୍ୟ ତୁମେମାନେ ଯାଇକି କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିପାରିବ। କାହା ପାଇଁ? SA 1 ପାଇଁକି ଇଂଲିଶର କୋଶ୍ଚିନ୍ ସବୁ ଅପଲୋଡ଼ ହେଇସାରିଛି। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ସର୍ବପ୍ରଥମେ କହୁଛି ତୁମମାନଙ୍କୁ ଯେଉଁ ଆଡ଼ମିଟ୍ କାର୍ଡ଼ଟା ମିଳିଛି, ଆଡ଼ମିଟ୍ କାର୍ଡ଼ରେ ଦିଆଯାଇଥିବା ରୋଲ୍ ନମ୍ବର ସେଇଟା ହିଁ ହେଉଛି ତୁମର ପରୀକ୍ଷାର ରୋଲ୍ ନମ୍ବର। ବୁଝିପାରିଲ ପିଲା କ'ଣ କହିଲି? ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ୍ ନମ୍ବର ଦିଆଯାଇଛି ସେଇଟା ହିଁ ହେଉଛି ତୁମର ରୋଲ୍ ନମ୍ବର। ବହୁତ ପିଲା ଏମିତି ଅଛନ୍ତି ଯେ ଯେତେବେଳେ ମ୍ୟାଡ଼ାମ୍ କହିବେ ତୁମକୁ OMR seat ଦିଆଯାଇଥିବ ବା ଆନ୍ସର୍ ସିଟ୍, OMR ସିଟ୍ରେ ହିଁ ତୁମର ଲେଖାଯିବ, ତୁମ ରୋଲ୍ ନମ୍ବର ଲେଖ। ପିଲାମାନେ କ'ଣ କରିବେ ନା ନିଜ ରୋଲ୍ ନମ୍ବର ଲେଖିଦେବେ, 22, 18, 17, 15 ଏମିତି। ପିଲା ବୁଝିପାରିଲ? ପ୍ରଥମତଃ ତୁମ ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ୍ ନମ୍ବରଟା ଲେଖା ହେଇଛି ସେଇଟା ହିଁ ହେଉଛି ତୁମ ରୋଲ୍ ନମ୍ବର, ତାକୁ ସୁନ୍ଦର ଭାବରେ ଲେଖିବ। ପ୍ରଥମ କଥା ହେଉଛି OMR seat ପାଇବେ ପିଲାମାନଙ୍କୁ ଦିଆଯିବ, କେତେ ପିଲା ଚାଲାକି ଥାଆନ୍ତି ସାଙ୍ଗେ ସାଙ୍ଗେ ଲେଖିଦେବେ। ପିଲା ସେମିତି ଭୁଲ କରିବନି। ପରୀକ୍ଷକ ଯାହା ଯିଏ ସେଣ୍ଟରରେ ଯିଏ ପଢ଼ିଥିବେ, ତୁମର ପରୀକ୍ଷା ଯିଏ ପରିଚାଳନା କରୁଥିବେ, ତାଙ୍କ ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ବିନ୍ଦୁଟିଏ ବି କେଉଁଠି ଲେଖିବନି। ସେ ସବୁବେଳେ ନିର୍ଦ୍ଦେଶ ଦେବେ, ପିଲା ଏଇଠି ଏଇ ଜିନିଷ ଲେଖ, ସେଇଠି ସେଇ ଜିନିଷ ଲେଖ, ଏଇଟା କର ସେଇଟା କର। ତାଙ୍କ ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ତୁମେ କିଛି କରିବ ନାହିଁ। ବୁଝିହେଲା? ତାପରେ ପ୍ରଥମେ ଟିକେ OMR ସିଟ୍କୁ ଯିବା, ଦେଖିବା କେମିତିଆ କ'ଣ OMR ସିଟ୍ଟା ମିଳିବ ଆଉ ସେଥିରେ କ'ଣ କରିବାକୁ ପଡ଼ିବ। ପିଲାମାନେ, ତୁମେମାନେ ବର୍ତ୍ତମାନ OMR seat ଦେଖିପାରୁଥିବ। ଏଇଭଳିଆ ଗୋଟେ OMR seat ମିଳିବ, ଯେଉଁଥିରେ କି ପ୍ରଥମେ ତୁମର MCQ ପରୀକ୍ଷା ଯେଉଁଟା ଅଛି 50 ମାର୍କ, ତାର ପ୍ରଶ୍ନ ଉତ୍ତର ଦିଆଯିବ ଆଉ ଏ OMR seat ଦିଆଯିବ। ତ ଦେଖ, ଏଇ ଯେଉଁ OMR seat ଲେଖା ହେଇଛି, ଏ ଜାଗାରେ ରୋଲ୍ ନମ୍ବର ଦେଖିପାରୁଛ, ରୋଲ୍ ନମ୍ବର ଲେଖା ହେଇଛି। ତେଣୁକରି ତୁମ ଆଡ଼ମିଟ୍ କାର୍ଡ଼ରେ ଯାହା ରୋଲ୍ ନମ୍ବର ଅଛି, ଧର ମୁଁ କହିବି 18 RG 256 ମୋର, ତେଣୁକରି ମୁଁ ଲେଖିବି 18 RG 256, ଏମିତି ତାରି ଭିତରେ ଲେଖିବ। ଆଉ ଯେଉଁଠି ଯେଉଁ ନମ୍ବରଟା ଲେଖିବ, ଧର 18 ଲେଖିଛ, ତାହେଲେ ଏଠି 1 ଲେଖା ହେଇଛି, ଏଠି 1 ଜାଗାରେ ଗୋଲ କରିବ। ଏଇସବୁ ଜିନିଷ କ'ଣ ଇନଷ୍ଟ୍ରକ୍ସନ୍ ମିଳିଲା ପରେ ହିଁ କରିବ। ବୁଝିପାରୁଛ? ଏଠି ଯାହା ଯାହା ସବୁ ଇନଷ୍ଟ୍ରକ୍ସନ୍ ମିଳିବ ସେଇଆ ସେଇଆ କରିବ। ତାପରେ କୋଶ୍ଚିନ୍ ସେଟ୍ କୋଡ଼୍, ମାନେ ଯେଉଁ ତୁମେ କେଉଁ କୋଶ୍ଚିନ୍ ସେଟ୍ କୋଡ଼୍ ପାଇଛ, ABCD ଯେଉଁ ଚାରିଟା ସେଟ୍ ଅଛି, ତା ଭିତରୁ ଯେଉଁ ସେଟ୍ ପାଇଛ ସେଠି ଏଇ ସେଟ୍ଟା ଲେଖିବ। ଏଠି କ'ଣ କରିବ? ସେଇ ସେଟ୍ରେ ଗୋଲ ବୁଲେଇବ। ତାପରେ କ'ଣ ଦେଇଛି box, first language, second language, ଏରା ସବୁ ଫିଲ୍ଅପ୍ କରିବ। ତୁମର ଫାର୍ଷ୍ଟ ଲାଙ୍ଗୁଏଜ୍ କ'ଣ, ସେକେଣ୍ଡ ଲାଙ୍ଗୁଏଜ୍ କ'ଣ, ଥାର୍ଡ଼ ଲାଙ୍ଗୁଏଜ୍ କ'ଣ, ଆଉ କମ୍ପଲସରି ସବଜେକ୍ଟ ହେଉଛି ଏଇ ତିନିଟା ଯାକ। ବୁଝିପାରୁଛ? ଜାଣିପାରିଲ? ଏଇଟା ସେ ଯାହା ଇନଷ୍ଟ୍ରକ୍ସନ୍ ଦେବେ ସେଇଆ ବୁଲେଇବେ। ଆଉ ପିଲା ଦେଖ, OMR ସିଟ୍ରେ ତୁମେ ଯେଉଁ ଗୋଲ ବୁଲେଇବ ବା ସର୍କଲ୍ କରିବ କେମିତି, ଏଇ ଦେଖ, ଯଦି ସର୍କଲ୍ ଏମିତି ଏଇ ଟାଇପ୍ର କରିବ, ବୁଝିପାରୁଛ? ମାନେ ବାହାରକୁ ଯିବନି କି ଏମିତି ଗୋଟେ ପିଲା ଅଛନ୍ତି ଟିକ୍ ମାରିଦେବେ, ଟିକ୍ ମାରିବନି କି ଏମିତି ଭୁଲ ମାରିବନି କି ସର୍କଲ୍ର ପୁରା ମଝିଆ ମଝି ଟିକେ ନାକୁ ଯେଉଁ ଦେଇଛି ଏଇ ଟାଇପ୍ର ଗୋଲ ବୁଲେଇବ ନାହିଁ। ଆଉ ପିଲା କ'ଣ କରିବ ଦେଖ ପିଲେ, full signature of the candidate, ଏଇ ଜାଗାରେ ଦେଖୁଛ ଟି, ନିଜର କ'ଣ ରହିବ କ୍ୟାଣ୍ଡିଡେଟ୍ ଯିଏ ଯେଉଁ ତୁମମାନେ ଯେଉଁ ପରୀକ୍ଷା ଦେଉଛ ତାଙ୍କର ସିଗ୍ନେଚରଟା ରହିବ। ଏଠି ସବଜେକ୍ଟ, ଏଠି ଡେଟ୍। ଭଲ ଭାବରେ ଆକୁ ତୁମେ କ'ଣ କରିବ? ଫିଲ୍ଅପ୍ କରିବ OMR ସିଟ୍କୁ। OMR ସିଟ୍କୁ ଭଲ ଭାବରେ ଫିଲ୍ଅପ୍ କରିବ। ଦେଖିପାରିଲ? ତାପରେ ପରେ ଯିବା ବୁକଲେଟ୍କୁ। କ'ଣ ପିଲେ? ବୁକଲେଟ୍ ଯେଉଁଟାକି ଆନ୍ସର୍ ସିଟ୍, ପ୍ରଶ୍ନ ସହିତ ଉତ୍ତର ଯେଉଁଟା ଥିବ, ସବଜେକ୍ଟ ପାର୍ଟ ଯେଉଁ ବୁକଲେଟ୍ଟା ମିଳିବ, ସେଠିକି ଯିବା, ଦେଖିବା ତା ଦେହରେ କ'ଣ କ'ଣ କରିବାକୁ ପଡ଼ିବ। ପିଲାମାନେ ଦେଖ, ଏଇଭଳିଆ ବୁକଲେଟ୍ ଯଦି ତୁମର ଆସିଥିବ, ଏଠି କ'ଣ ହେଇଥିବ ନା ବୁକଲେଟ୍ ସିରିଏଲ୍ ନମ୍ବର ଅଛି ନା ନାହିଁ ଦେଖିବ। ବୁଝିପାରୁଛ? ଏଠି ଏଇ ଯେଉଁ କୋଶ୍ଚିନ୍ ରହିଛି ଏଥିରେ ବୁକଲେଟ୍ ସିରିଏଲ୍ ନମ୍ବର ନାହିଁ ତୁମର, କିନ୍ତୁ ଏଠି ଗୋଟେ ସିରିଏଲ୍ ନମ୍ବର ଆସିଥିବ। କ'ଣ ସିରିଏଲ୍ ନମ୍ବର ଆସିଥିବ? ଏଇଟା ସେଣ୍ଟର କୋଡ଼୍, ଏଠି ସ୍କୁଲ କୋଡ଼୍। ବୁଝିପାରୁଛ? ଏଠି ତୁମେ ଫିଲ୍ଅପ୍ କରିବ। ତାପରେ full signature of the invigilator, invigilator ଯିଏ ଅଛନ୍ତି ସେ ତାଙ୍କର କ'ଣ କରିବେ? ସିଗ୍ନେଚର କରିବେ। ଆଉ ଏଇ ଯେଉଁ ଜିନିଷ ଜାଗା ଦେଇଛି, ଏଇ ଜାଗାରେ ତୁମେ ଜମା ହାତ ମାରିବ ନାହିଁ। ଏଇ ଜାଗାରେ କ'ଣ କରିବନି? ହାତ ମାରିବ ନାହିଁ। ବୁଝିପାରୁଛ? ଏଠି ତାଙ୍କର ଖାତାରେ ମାର୍କ, ଖାତା ଦେଖିବେ କେତେ ମାର୍କ କେଉଁଥିରେ ରଖିଛ। ଧର 1 ନମ୍ବରରେ ତୁମେ ପ୍ରୋଜ୍ ପୋଏଟ୍ରି 5 5 3 3 ରଖିଛ, 3 3 6 ମାର୍କ ଏଠି ସେ ତାଙ୍କର ଆଡ଼୍ କରିବା ପାଇଁକି ରହିଛି। ଏଇ ଜାଗାରେ ତୁମେ ଇଭାଲୁଏସନ୍ ଯେଉଁ ଜାଗାରେ ରହିଛି ସେଥିରେ ତୁମେ କିଛି ହାତ ମାରିବ ନାହିଁ। ଆଉ ତାପରେ ସହିତ କ'ଣ କହୁଛି ପିଲେ, ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଖାତାରେ ପାଠ ବ୍ୟତୀତ ଅନ୍ୟ କିଛି ଲେଖିବ ନାହିଁ। ଯେ ବହୁତ ଥର ନଜରକୁ ଆସିଛି।
କିଏ ଲେଖିଦେଇଛି କ'ଣ ସେଇଟା ଗୁଆ ଘିଅ ଗୀତ, ତାପରେ ଗଭର ଗଜରା, ଏମିତି ବହୁତ ପ୍ରକାର ଗୀତ ଫୀତ ଲେଖିଦିଅନ୍ତି। ସେମିତି କରିବନି କି ପରୀକ୍ଷା ଖାତା ଭିତରେ ଟଙ୍କା ପଇସା ଦେଇକି କହିବ ପାସ୍ ଦେଇଦିଅ, 10 ଟଙ୍କା 100 ଟଙ୍କା ଦେଉଛି, ସେମିତି ବି କରିବନି। ତମେ ଚେଷ୍ଟା ପାସ୍ ହେବା ପାଇଁ ସବୁଠୁ ଭଲ ଜିନିଷ ହେଉଛି 50ଟା ଯାକ MCQ କୋଶ୍ଚିନ୍କୁ ଆଟେଣ୍ଡ କରିବ। ତମକୁ ଯେତିକି ଆସୁଛି ସେତିକି କରିବ। ଆଉ ଧର 40ଟା ଆସୁନି, 40ଟା ଯାକ ବି ବୁଲେଇ ଦେଇ ପଳେଇ ଆସିବ କେବଳ, କି 40ଟା ଯାକ ସି, ମାନେ ଯାହା ବୁଲେଇବ ଗୋଟାଏ ଥରେ, ଗୋଟାଏ ଲେଟରରେ ସବୁ ତ ବୁଲେଇ ଦେଲେ ଫାଇଦା କ'ଣ ହେଉଛି? ଧର 40ଟାରେ ଏର ଆନ୍ସର କ'ଣ 10ଟା ଖଣ୍ଡେ ନଥିବ, ବିର 10ଟା ନଥିବ, ସିର 10ଟା ନଥିବ, ଡିର 10ଟା ନଥିବ, ଯାହା ହେଲେ 10ଟା ଥିବ। ସେଇ ହିସାବରେ ତୁମର କ'ଣ ହେବ, 10ଟା କୋଶ୍ଚିନ୍ ଠିକ୍ ହେଇଯିବ। ଆଉ ଏପଟ ସେପଟ ଦେଖି ଦେଖିକିରି ମଧ୍ୟ ତୁମେ କିଛି ମାର୍କ କରିଦେଇ ପାରିବ। ବୁଝିପାରିଲ? ଏଇଟା ହେଉଛି ନିୟମ ପାସ୍ ହେବାର। ଆଉ ପିଲା କ'ଣ କରନ୍ତି ନା, ବହୁତ ପିଲା ତୁମେ ଯାଇଥାଅ ଧର ଅଲଗା ସ୍କୁଲକୁ ଯାଇଛ, ନିଜ ସ୍କୁଲରେ ଯଦି ପରୀକ୍ଷା ସେଣ୍ଟର ପଡ଼ିଛି ନିଜର ତାହେଲେ ଟେନସନ୍ ନାହିଁ। ତୁମେ ଯଦି ଅଲଗା ସ୍କୁଲକୁ ଯାଇଛ ପରୀକ୍ଷା ଦେବା ପାଇଁ, କେଉଁ ପିଲା କେମିତିଆ କ'ଣ ତୁମେ ଜାଣିଛ କି? ତୁମର କାହା ପାଖରେ ପଡ଼ିଥିବ, ଅଲଗା ପିଲା ପାଖରେ, ବୁଝିପାରୁଛ? ତେଣୁକରି ସେ ପିଲା ଯଦି ହୁଏତ କପି ଆଣି କରୁଥିବ, ତୁମେ ଟିକେ ନଜର କରିବ। ସାର୍ ମ୍ୟାଡ଼ାମକୁ ନ କହିପାର, କିନ୍ତୁ ନଜର କରୁଥିବ। କାହିଁକି ନା ସିଏ ଯଦି କପି କରିକି ତୁମ ଗୋଡ଼ ପାଖରେ ପକେଇ ଦିଏ, ତାହେଲେ ହୁଏତ କ'ଣ ହୁଏ, ତମେ ଯଦି ଧରା ପଡ଼ିଲ ତାହେଲେ ତମ ଗୋଡ଼ ପାଖରେ ପଡ଼ିଛି କପି ମାନେ କି ତମ ପାଖରେ ପଡ଼ିଛି ମାନେ ତମେ MP ହେବ, ତମେ MP ହେବ। ସିଏ କପି କରୁଥାଉ, ସେଥିରେ କିଛି ଯାଆସ ନାହିଁ, ଯେହେତୁ ତମ ଗୋଡ଼ ପାଖରେ କପି ପଡ଼ିଛି ତମେ ହେବ। ତେଣୁକରି ଭଲ ଭାବରେ ଡେସ୍କ ଫେସ୍କ ଇଏ ସିଏ ତ ଦେଖୁଥିବ କାଳେ କେଉଁଠି କ'ଣ ପଡ଼ିଛି। ଯଦି ସ୍କ୍ୱାଡ଼ ଆସେ ତାହେଲେ ଯାହା ପାଖରୁ ସେଇଟା ମିଳିବ ସେ ହିଁ MP ହେବାର ଚାନ୍ସେସ୍ ରହିଛି। ତେଣୁକରି ସେସବୁ ଜିନିଷ ହେଉଛି କ'ଣ କରିବ, ନଜର କରିବ। ଆଉ ପିଲା କ'ଣ କରିବ, ପରୀକ୍ଷା ଖାତାରେ ସବୁ ଠିକ୍ସେ ଏଗୁଡ଼ା ସବୁ ଫିଲ୍ଅପ୍ କଲ କି ନାହିଁ, ଇଏ କଲ କି ନାହିଁ ସବୁ ଦେଖିବ। ଆଉ ଆଡ଼ମିଟ୍ କାର୍ଡ଼ଟାକୁ ଭଲ ଭାବରେ ସୁରକ୍ଷିତ କରି ରଖିଥିବ। ଆଉ ପିଲା ଗୋଟେ କଥା କହି ରଖୁଛି, ଦେଖ ଏଇ ଯେଉଁ ଗୋଲ ବୁଲେଇଲ, ଯେଉଁ ସର୍କଲ୍ ଯେଉଁ କରିବ, ଯେଉଁ କହିଲି ଧର 1 ନମ୍ବରରେ ଗୋଟେ ପିଲା ଏରେ ଗୋଲ ବୁଲେଇ ଦେଇଛି, ତା ଉତ୍ତର ପୁଣି ବି ହେଉଛି, ସେ କହିବ ମୁଁ ପୁଣି ବିରେ ବୁଲେଇ ଦେବି। ସେମିତି କଲେ କିଛି ମାର୍କ ମିଳିବ ନାହିଁ, କାହିଁକିନା 1 ନମ୍ବରରେ ଗୋଟିଏ ଥରେ ହିଁ ଗୋଲ ବୁଲୁଥିବା ଦରକାର, ବୁଝିପାରୁଛ? ତାପରେ ସବୁଠୁ ଭଲ କଥା ହେଉଛି ପିଲାମାନେ, ପରୀକ୍ଷା କେନ୍ଦ୍ରରେ ଅଧିକାଂଶ ସମୟ ଅନ୍ୟମନସ୍କ ପିଲାମାନଙ୍କୁ ତାକୁ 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 ପଚାରନ୍ତି। ପିଲା ସେମିତି କରିବନି। ସେମିତି କରିବା ଦ୍ୱାରା କ'ଣ ହୁଏ ନା, ଧର ତୁମେ 1 ନମ୍ବର କରୁଛ, 1 ନମ୍ବରର ଆନ୍ସର ବି, ତୁମେ ସେଠି 2 ନମ୍ବର ଆନ୍ସର ବିରେ ମଧ୍ୟ ପିଲା ଗୋଲ ବୁଲେଇ ଦିଅନ୍ତି। ଏଇ ଜିନିଷ ମଧ୍ୟ ଦେଖିବାକୁ ମିଳେ, ବୁଝିପାରୁଛ ନା ନାହିଁ? ଗୋଟେ ପିଲା ଏମିତି ସବୁ କରିକି ଆସିଥିବ, ଧର ଏଠି 10 ନମ୍ବର କଲା, 10 ନମ୍ବର ବାହାରିଲା ଉତ୍ତର ହେଉଛି ଗୋଟେ ପିଲା ଗଣିତ କଷୁଛି, 10 ନମ୍ବର ବାହାରିଲା 7 ସେମି, 7 ସେମିଟା ଅପସନ୍ ବିରେ ଅଛି, ସେ 10 ନମ୍ବର ଅପସନ୍ ସିରେ କ'ଣ ଗୋଲ, ବିରେ କ'ଣ ଗୋଲ ବୁଲେଇବ, 11 ନମ୍ବରରେ ଗୋଲ ବୁଲେଇ ଦେଇଥିବ। ଏଇସବୁ ଯଦି ଅସୁବିଧା ହୁଏ ପରୀକ୍ଷା ଭିତରେ, ତୁମେ ଯଦି ଏଇସବୁ ଭାବରେ କରିବ, ହୁଏତ ତୁମର କ'ଣ କରୁଥିବ, 10 ନମ୍ବର ପରଠୁ ସିଆଡ଼ୁ ସବୁ ଭୁଲ ହେଇଯିବ, ତାପରେ ସେଇ ହିସାବରେ ତୁମେ ଗୋଲ ବୁଲଉଥିବ। ତେଣୁକରି ସେଇ ଜିନିଷ ପ୍ରତି କ'ଣ ହେବ, ସଚେତନ ହେବ। ଯେତେବେଳେ ସର୍କଲ୍ କରୁଥିବ ଠିକ୍ ଭାବରେ ପ୍ରଶ୍ନକୁ ଦେଖୁଥିବ, ଇଏ କରୁଥିବ, ସେଇ ପ୍ରଶ୍ନର ସେଇ ଇଏରେ ଗୋଲ ବୁଲଉଥିବ ନାହିଁ। ଆଉ ଗୋଲ ବୁଲେଇଲା ବେଳେ ପରୀକ୍ଷା ବାହାରକୁ ମାନେ ଯେଉଁ ସର୍କଲ୍ ଯେଉଁ ରହିଛି, ସର୍କଲ୍ ବାହାରକୁ ଯେମିତି ବେଶୀ ନଯାଏ, ତାର ଭିତରେ ହିଁ ଗୋଲ ବୁଲେଇବ। ପିଲାମାନେ ସମସ୍ତଙ୍କୁ PM tutorial ତରଫରୁ ବା ଆମ ତରଫରୁ ସମସ୍ତଙ୍କୁ କାଲିର ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍। ଆଉ ମୁଁ ସବୁବେଳେ ଗୋଟେ କଥା କହେ, ଯେଉଁ ପିଲା ଯେତିକି ପରିଶ୍ରମ କରିଛି ସେ ନିଶ୍ଚିତ ଭାବରେ ସେତିକି ପରିଶ୍ରମର ଫଳ ହିଁ ତାକୁ ପାଇବ। ସେ ପିଲାଟାକୁ ହିଁ ସେତିକି ପରିଶ୍ରମର ଫଳ ମିଳେ। ତୁମେ କହିବ ମୁଁ ଟୋଟାଲ୍ ପଢ଼ିନି, କାଲି ଯିବି ପରୀକ୍ଷାରେ ଭଲ କରିଦେବି, ସେମିତି ପିଲା ନାହିଁ। ତୁମେ ଯାହା ପରିଶ୍ରମ କରିଥିବ ସେ ଅନୁସାରେ ହିଁ ଫଳ ମିଳିବ। ଠିକ୍ ଅଛି ପିଲାମାନେ, ରହୁଛି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବା ପିଲାମାନଙ୍କ ପାଇଁ ଯେଉଁ ବନେଇଥିଲି ବା ଯେଉଁମାନେ ଗାର୍ଡ଼ିଆନ୍ ବି ଦେଖୁଥିବେ, ପିଲାମାନଙ୍କୁ ସଚେତନ କରିବେ, ସଜାଗ ରହିବେ। ଆଉ ଗୋଟେ କଥା ପିଲାମାନେ କହି ରଖୁଛି ଯେ ଏଇ ଯେଉଁ ପରୀକ୍ଷା ସମୟରେ ଗାର୍ଡ଼ିଆନ୍ ମାନେ ମନା କରନ୍ତି କ୍ରିକେଟ୍ ଖେଳନି କି ଫୁଟବଲ୍ ଖେଳନି କି କୌଣସି ଖେଳ ଖେଳିବାକୁ ମନା କରନ୍ତି, ତାହାର କାରଣ, ତାହାର ବାସ୍ତବିକ କାରଣ କ'ଣ ଜାଣିଛ? ତାର ବାସ୍ତବିକ କାରଣ ହେଉଛି ଯେ ଖେଳ ସମୟରେ ଯଦି ଗୋଟେ ପିଲା ଏଞ୍ଜର୍ଡ଼ ହେଇଯିବ, ଧର ପିଲାଟି ଖେଳୁଛି, ଡାହାଣ ହାତର ଆଙ୍ଗୁଠି ଗୋଟେ ଭାଙ୍ଗିଗଲା, ବୁଢ଼ା ଆଙ୍ଗୁଠି କି ଆଙ୍ଗୁଠି ଭାଙ୍ଗିଗଲା, ବେଶୀ ଆଙ୍ଗୁଠି ଭାଙ୍ଗିଗଲା, ଖେଳ ସମୟରେ ଏଞ୍ଜର୍ଡ଼ ହେବାର ଚାନ୍ସେସ୍ ରହିଛ, କ୍ଷତ ହେବାର ଚାନ୍ସେସ୍ ରହିଛ। ଯଦି ବୁଢ଼ା ଆଙ୍ଗୁଠି କି କାଣି ଆଙ୍ଗୁଠି ଭାଙ୍ଗିଯିବ, ତାପରଦିନ ପରୀକ୍ଷାରେ ସେ ଯାଇ ଲେଖିପାରିବ କି? ଲେଖିପାରିବନି। ତେଣୁକରି ତାର ପରୀକ୍ଷା ଦେବାରେ ଅସୁବିଧା ହେବ। ସେଥିପାଇଁକି ହିଁ ଖେଳକୁ କ'ଣ କରନ୍ତି, ମନା କରନ୍ତି, ଏଞ୍ଜର୍ଡ଼ ହେବାର ଚାନ୍ସେସ୍ ଥାଏ ବୋଲି। ତେଣୁକରି ଗାର୍ଡ଼ିଆନ୍ ମାନେ ବି ଯେଉଁମାନେ ମନା କରିବେ ଖେଳକୁଦକୁ ଯିବନି, ଘରେ ବସି ଏଇ 6-7 ଦିନ ତୁମ ପରୀକ୍ଷା ସରିବା ପର୍ଯ୍ୟନ୍ତ ବସି ପ୍ରିପାରେସନ୍ ହୁଅ ବା ପରୀକ୍ଷା ଦିଅ। ଠିକ୍ ଅଛି ପିଲାମାନେ, ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କ ପାଇଁ ପସନ୍ଦ ହେଇଥିବ। ଆଉ ଯଦି ପୂର୍ବ ଭିଡ଼ିଓ ଦେଖିନଥିବ, ପ୍ଲେ ଲିଷ୍ଟ ଯାଇକି ଦେଖିଦେବ। ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।